बराबर।
ଆମେ ଆଜି ସକାଳୁ କଳସ ଯାତ୍ରା ଧରି ଆସିଲୁ ଜୟ ଶ୍ରୀରାମ କଳସ ଧରି ଆସିଲୁ। ଯେଉଁ 500 ବର୍ଷ ପୂର୍ବରୁ ଯେଉଁ ସଂଘର୍ଷରେ ଥିଲା ଆମ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବା ପାଇଁ, ସେ ମନ୍ଦିର ଆଜି ଆମର ପ୍ରତିଷ୍ଠା ହେଲା। ଆମକୁ ଏତେ ଖୁସି ଲାଗୁଛି, ଆମକୁ ଯେମିତି ଭଗବାନ ଆମ ପାଖରେ ଆସିଛନ୍ତି, ଆମ ପାଖରେ ବିରାଜମାନ ହେଇଛନ୍ତି। ଆମକୁ ଏତେ ଖୁସି ଲାଗୁଛି, ଏତେ ମାନେ ଗର୍ବ ଅନୁଭବ କରୁଛି। ଶ୍ରୀରାମ ଆମକୁ ସମସ୍ତଙ୍କୁ, ଆମ ସୁରତକୁ, ଆମ ଗୁଜୁରାଟକୁ, ଆମର ଏଠି ଏତେ ଓଡ଼ିଆ ପ୍ରବାସୀ ଅଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆମ ଶ୍ରୀରାମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଜି ଆମକୁ ଏତେ ଖୁସି ଲାଗୁଛି, ଆମେ ଅନୁଭବ କରିପାରିବୁ ନାହିଁ। ଜୟ ଶ୍ରୀରାମ, ମୁଁ ଏତିକି କହିବି।
ରିଙ୍କି ମହାରଣା, ଆମେ ସୁରତରେ ରହୁଛୁ। ଆଜି ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ଆମେ ବହୁତ ଖୁସି ଅଛୁ। ଆଉ ଆଜି ଆମେ ଭବ୍ୟ ଶ୍ରୀରାମଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେବାରୁ ଆମର ଏଇଠି ବି କଳସ ଯାତ୍ରା ଥିଲା। ଆମେ ସମସ୍ତେ ଯୋଗ ଦେଇଥିଲୁ। ଓଡ଼ିଆ ପ୍ରବାସୀ ଆମର ସବୁ ମଲବେରୀର ସବୁ ମଲବେରୀ, ସୁରତର, ଭେସ୍ତାନର ସମସ୍ତେ ଆମେ ଏଠି ଯୋଗ ଦେଇଥିଲୁ। ଆଉ ସମସ୍ତେ ଏଠି ପୂର୍ଣ୍ଣ କଳସ ଆଣିକିରି ସମସ୍ତେ ସ୍ଥାପନା କଲେ। ଆମର ସେ ଏଠି ସବୁ ଭଲରେ ହେଲା। ଆମମାନେ ବହୁତ ଖୁସି ଅଛୁ। ଆଜି ଆମର ଦୀପାବଳି ବି ମନେଇବୁ ଆଉ ଘରେ ଦୀପ ଜାଳିବୁ। ଆଉ ଯେମିତି ଦୀପାବଳି ଆମେ ମନଉଛୁ ଓଡ଼ିଆ ମାନେ ପ୍ରତିବର୍ଷ, ଆମେ ସେମିତି ଏଇ ଆଜି 22 ତାରିଖ, ଜାନୁଆରୀ 22, ଆମେ ସେଇ ସେଲିବ୍ରେସନ୍ କରିବୁ ପୁଣି।
ହରି ଓମ୍, ହରି ଓମ୍ ଶ୍ରୀ।
ସିଆରାମ। ଆମର ଏଠି ଯେଉଁ ଭବ୍ୟ ରାମକଥା ଚାଲିଛି 22 ତାରିଖ ଦିନ, ଆଜି ଆମର 500 ବର୍ଷ ତଳେ ଆମର ଯେଉଁ ଆମେ ହରେଇକି ବସିଥିଲୁ, ସେ ଆଜି ଆମର ସମସ୍ତଙ୍କ ଗର୍ବ ଗୌରବ ବିଷୟ। ଆମେ ପୁଣ୍ୟଶାଳୀ ଲୋକ, ଭାଗ୍ୟବାନ ଲୋକ। ଆଜି ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ଆମେ ଜୀବିତ ଅବସ୍ଥା କରୁଛୁ। ପୂର୍ବଜନ୍ମ ଯାହା ଖୋଇ ଦେଇଥିଲେ, ସେ ଉଦ୍ଦେଶ୍ୟରେ ଆମର ଏଠି ସବୁ କମିଟି ମିଶାଇକି ଶ୍ରୀରାମ କଥା ଆୟୋଜନ କରିଥିଲେ। ଆଜି ଭବ୍ୟ ଧ୍ୱଜଯାତ୍ରା ଥିଲା। ଧ୍ୱଜଯାତ୍ରାରେ ଲଗଭଗ ହଜାର ସଂଖ୍ୟାର ଲୋକ ଥିଲେ, ମହିଳା ବି ଥିଲେ। ଧ୍ୱଜା ଆରମ୍ଭ କଲୁ। ଆଜି ସନ୍ଧ୍ୟା 7ଟାରୁ 11ଟା ଏଠି ମଲବେରୀ ଗ୍ରାଉଣ୍ଡରେ କଥା ରଖାଯାଇଛି। ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଆମେ ସମସ୍ତେ ଭବ୍ୟ ରାମକଥାରେ ଆସିବେ। ରାମକଥା 7 ଦିନ, ଆଉ 22ରୁ 28 ତାରିଖ, 29 ତାରିଖ ଦିନ ପୂର୍ଣ୍ଣାହୁତି ହେବ ଏବଂ ଭବ୍ୟ ଭଣ୍ଡାରା ହେବ। ସମସ୍ତଙ୍କୁ ଆଗ୍ରହ, ସମସ୍ତେ ଆସିବେ ଆଉ ଏ ରାମକଥାର ଆନନ୍ଦ ନେବେ। ଆଉ ରାମକଥା ଭିତରେ ଝାଙ୍କି ମଧ୍ୟ ଅଛି, ଆନନ୍ଦ ଆସିବ, ଦେଖିବାକୁ ଆସିବେ। ଜୟ ସିଆରାମ।
सियाराम। आज पूरे भारत देश में ही नहीं पूरे विश्व में राममय वातावरण हुआ है। आज हमारे मर्यादा पुरुषोत्तम भगवान राम 500 साल के बाद, उनके जन्म के समय 14 साल का वनवास हुआ था, लेकिन बीच में विदेशी आक्रांताओं के द्वारा हमारे भगवान राम जी का मंदिर तोड़ दिया गया और 500 साल तक संघर्ष हमारे देश के, हमारी कई पीढ़ियां, सनातन धर्म की कई पीढ़ियां कुर्बान हो गई। उसके बाद आज ये दिन आया है कि हमारे रामलला फिर से अपने महल में, अपने मंदिर में, अपने घर में, अपने गर्भगृह में पधार रहे हैं। इस हर्षोल्लास के क्षण को देखते हुए हमारे उत्कल ब्राह्मण परिवार ने आज भव्य राम कथा का 7 दिवसीय कथा का आयोजन किया है, जिसकी आज शोभा यात्रा थी और जिसमें हजारों हजार की संख्या में हमारी माताएं, बहनें, सर्व समाज के लोग, पूरा आप समझ लीजिए कि आज एक तरह से मिनी हिंदुस्तान यहाँ उत्तर से लेकर दक्षिण तक, पूरब से लेकर पश्चिम तक, पूरे देश के सर्व समाज के लोग, सर्व धर्म के लोग, सनातन धर्म को मानने वाले लोग उपस्थित हुए। और आज से कथा 7 बजे से प्रारंभ होगी और उत्कल ब्राह्मण परिवार इस कार्यक्रम का पूरा श्रेय जाता है। हमारे भार्गव भैया श्री पंडा जी महाराज, इनको जाता है और सभी जो समितियां थीं।
ବହୁତ ଖୁସିର ଦିନ। ଆମେ ସକାଳୁ ଉଠି କଳସ ଯାତ୍ରାରେ ଯାଇ, କଳସ ଯାତ୍ରା ବହୁତ ଲମ୍ବା କଳସ ଯାତ୍ରାରେ ଯାଇଥିଲୁ ଆଉ ବହୁତ ଖୁସି ଲାଗୁଛି। ଆଜିର ଏଇ ଦିନଟା ଉପସ୍ଥିତ ହେଇଅଛି। ଆଉ ମୋର ସାଙ୍ଗ ଆମେ ସମସ୍ତେ ଏ ଦିନକୁ ବହୁତ ଅପେକ୍ଷା କରି ରହିଥିଲୁ। ସେଥିପାଇଁ ଆମେ 500 ବର୍ଷର ଯେଉଁ ଅପେକ୍ଷା ଆଜି ଶେଷ ହେଇଛି। ଆଜି ବହୁତ ଖୁସି ଆମେ ସମସ୍ତେ।
आज हम लोग बहुत हर्ष के साथ ये त्यौहार मना रहे हैं। इतने दिन के बाद, 500 साल के बाद ये हमारे लिए बहुत हर्ष और उल्लास का दिन आया हुआ है, जिसको हम लोग बहुत कितने संघर्ष कितने लोगों ने किया और वो लोग आज इस समय में नहीं हैं, लेकिन हम लोग इतने भाग्यशाली हैं जो कि इस समय को हम लोग देख पा रहे हैं और बहुत हम लोगों को गर्व है कि हम लोग इस समय में आज उपस्थित हैं। कम से कम हम लोग इसके पात्र बने कि हम लोग इसका सौभाग्य प्राप्त कर पाए। और राम जी इतने दिनों तक टेंट में रह करके अपना जीवन व्यतीत किया, आज उनको अपना स्वयं का घर मिला है और ये सिर्फ मोदी जी के कारण हुआ है। मोदी और योगी जिंदाबाद।